ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ସନ୍ଧ୍ୟାରାଣୀ ମହାପାତ୍ର, ନିମା, ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, ଗୋଟେ କୁହନ୍ତୁ।
ମୋ ସ୍ୱାମୀଙ୍କର ବହୁତ ଦିନ ହେଲାଣି ପେଟକୁ ଯନ୍ତ୍ରଣା ହୁଏ। ବହୁତ ଡାକ୍ତର ଦେଖେଇଲୁ, ସେ କହିଲେ ଏକ୍ସରେ ହେଲା ସବୁ। ମନରେ ସବୁବେଳେ ଭୟ ଥାଏ। ଜଗନ୍ନାଥଙ୍କ ଦୟାରୁ ରିପୋର୍ଟ ଠିକ୍ ଆସିଲା। ଏପର୍ଯ୍ୟନ୍ତ ବି ସେ ଅନ୍ନ ଖାଆନ୍ତିନି, ସବୁବେଳେ ରୁଟି ଖାଇକିରି ବଞ୍ଚିଛନ୍ତି। 88 ବର୍ଷ ହେଲାଣି। ଆଉ ଏମିତି ଜଗନ୍ନାଥଙ୍କ ଦୟାରୁ ଭଲ ଅଛି, ଆଉ କ'ଣ କରିବା।
ଜଗନ୍ନାଥଙ୍କ ଦୟା, ଏବେ ଭଲ ଅଛନ୍ତି ମଉସା, ଭଲ ଅଛନ୍ତି। ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଆସିଲେଣି?
ଏଇଲେ ଯିବି ଦର୍ଶନ କରିବାକୁ, ଅନୁଭୂତି ପାଇଁ ବସିଥିଲି।
ଅନୁଭୂତି କହିବା ପାଇଁ ଟିକେ ରହିଯାଇଥିଲେ। ଅନୁଭୂତି ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ?
ସବୁବେଳେ ଦେଖେ, କେତେବେଳେ ଛାଡ଼େ ନାହିଁ। ମଙ୍ଗଳ ଆଳତୀଠୁ ପୁନର୍ବାର ଧୂପ ଆଳତୀ ସବୁ ଦେଖେ। ରାତି 10ଟା ପର୍ଯ୍ୟନ୍ତ, ଏକାଦଶୀ ଦିନ ମହାଦୀପ ସବୁ ଦେଖେ। ସବୁବେଳ ପାଇଁ ଚାଲିଛି ଟିଭି।
ହଉ ମା, ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ଅନୁଭୂତିଟି ଆପଣ କହିଲେ। ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି ଆଉ ଆଜି ଆସିକିରି ଅନୁଭୂତି କହିଲେ। ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ।
ଡେଙ୍ଗା ପିତି ବବି ଦାସ।
କ'ଣ ଅନୁଭୂତି ଅଛି ମା, କୁହ।
ସେ ଜଗନ୍ନାଥ ଦେଖିବାକୁ ଟିକେ ବହୁତ ଇଚ୍ଛା ଥିଲା, ଠାକୁରଙ୍କ ଡୋରି ଲାଗିଲା ଆସିଛୁ ଆଉ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଇଚ୍ଛା ଥିଲା, ଡୋରି ଲାଗିଲା, ଆପଣ ଆସିଛନ୍ତି। ମାନେ ବହୁତ ଦିନ, ଦୀର୍ଘ ଦିନ ହେବ ଆପଣ ଆସିନାହାନ୍ତି। କେତେ ଦିନ ହେବ?
ଛୋଟବେଳେ ଆସିଥିଲି ଆଉ ଆସିନଥିଲି, ଏବେ ଆସିଲି ଆଉ।
ଛୋଟବେଳେ ଆସିଥିଲେ ଆଉ ଜମାରୁ ଆସିନଥିଲେ, ମହାପ୍ରଭୁ ଆଣିଲେ। କ'ଣ ଅନୁଭୂତି ଅଛି ଗୋଟେ କୁହନ୍ତୁ।
ଅନୁଭୂତି ତାଙ୍କ ଉପରେ ସବୁବେଳେ ମାନେ ଡାକେ ଠାକୁରଙ୍କୁ, ଦୟା କରେ ପ୍ରଭୁ ଭଗବାନଙ୍କୁ ଡାକେ ସବୁବେଳେ ପାଇଁକି, ଭଗବାନଙ୍କର ଦୟା ହେଲା ଆସିଲି ଆଉ।
ଯାଉଛନ୍ତି ଦର୍ଶନ ପାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଆକୁ ନିତ୍ୟ ପାଠ କରିବେ ମା। ଜୟ ଜଗନ୍ନାଥ।